ରାତି ଶୋଇବା ପୂର୍ବରୁ କେବେ ବି ଅଇଁଠା ମୁହଁରେ କିମ୍ବା ଗୋଡ଼ ହାତ ନ ଧୋଇ ଶୋଇବା ଉଚିତ ନୁହେଁ। ଚିତ୍ ହୋଇ ଶୋଇଲେ ମେରୁଦଣ୍ଡ ଉପରେ ଓ ପେଟେଇ ଶୋଇଲେ ଆଖି ଉପରେ ପ୍ରଭାବ ପଡ଼େ। ଭୂଇଁ ଉପରେ ଶୋଇଲେ ଶରୀର ରୋଗୀ ହୁଏ। ବାମ କଡ଼ ମାଡ଼ି ଶୋଇଲେ ପାଚନ ପ୍ରକ୍ରିୟା ସୁଚାରୁ ରୂପେ ହୁଏ। ତେଣୁ ବେଶୀ ସମୟ ଚିତ୍ ହୋଇ, ପେଟେଇ ଅବା ଭୂଇଁ ଉପରେ ଶୋଇବା ଅନୁଚିତ। ଶୋଇବା କକ୍ଷରେ ହାର୍ଡ଼ ପରଫ୍ୟୁମ୍କୁ ଆଭଏଡ଼ କରନ୍ତୁ। ଏହା ପରିବର୍ତ୍ତେ କର୍ପୂର ଜଳେଇ ଶୋଇଲେ ଘରେ ସକାରାତ୍ମକ ଉର୍ଜାର ବୃଦ୍ଧି ହୁଏ। ଆପଣ କୁଲ୍, କାମ୍ ଆଉ ରିଲାକ୍ସଡ ଅନୁଭବ କରିବେ। ପଶ୍ଚିମ କିମ୍ବା ଉତ୍ତର ଆଡ଼େ ମୁଣ୍ଡ ରଖି ଶୋଇବା ଅନୁଚିତ। ଏପରି କଲେ ଟେନସନ୍ ଏବଂ ମାନସିକ ଚାପ ବଢ଼େ। ପୂର୍ବ ଆଡ଼େ ମୁଣ୍ଡ ରଖି ଶୋଇଲେ ଜ୍ଞାନର ବୃଦ୍ଧି ହୁଏ। ଦକ୍ଷିଣ ଆଡ଼େ ମୁଣ୍ଡ ରଖି ଶୋଇଲେ ସ୍ୱାସ୍ଥ୍ୟ ଭଲ ରୁହେ ଏବଂ ମାଇଣ୍ଡ ରିଲାକ୍ସଡ ରୁହେ। ଭଙ୍ଗା ପଲଙ୍କ କିମ୍ବା ଶେଯରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବଢ଼େ। ଶୋଇବା ପୂର୍ବରୁ ବିଛଣା ଉପରେ କିଛି କ୍ଷଣ ଶାନ୍ତ ହୋଇ ବସିବା ଉଚିତ। ପ୍ରଭୁଙ୍କୁ ଧ୍ୟାନ କରି ଦିନଯାକର ଆଚିଭମେଣ୍ଟ ପାଇଁ ଧନ୍ୟବାଦ ଦେବା ଉଚିତ। ତାପରେ ବାମ କଡ଼ ମାଡ଼ି ଶୋଇବା ଉଚିତ। ଶୋଇବା ପୂର୍ବରୁ କେବେ ବି ନକାରାତ୍ମକ କଥା ଭାବିବା ଉଚିତ ନୁହେଁ, କାରଣ ଶୋଇବା ପୂର୍ବର ଓ ସକାଳୁ ଉଠିବା ପରର 15 ମିନିଟ୍ ସମୟଟି ବହୁତ ସମ୍ବେଦନଶୀଳ। ଏହି ସମୟରେ ସକାରାତ୍ମକ ଚିନ୍ତନ କଲେ ଜୀବନ ସୁନ୍ଦର ଓ ଆନନ୍ଦମୟ ହୋଇ ମହକି ଉଠେ। ରାତ୍ରି ଭୋଜନ ସୂର୍ଯ୍ୟାସ୍ତ ପରେ ଯେତେ ଶୀଘ୍ର ଆପଣଙ୍କୁ ଅନୁକୂଳ ଲାଗୁଛି କରିନିଅନ୍ତୁ। ରାତ୍ରି ଭୋଜନ ସାଦା, ହାଲୁକା ଓ ସୁପାଚ୍ୟ ହେବା ଉଚିତ। ପଶୁପକ୍ଷୀମାନେ ସାଧାରଣତଃ ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣ କରନ୍ତି ନାହିଁ, ତେଣୁ ସୁସ୍ଥ ରୁହନ୍ତି। କାରଣ ଏପରି କଲେ ଆପଣ ପ୍ରକୃତି ଅନୁକୂଳ କାମ କରୁଛନ୍ତି, ତେଣୁ ଦୀର୍ଘାୟୁ ଓ ସୁସ୍ଥ ରହିବେ। ନିଜ ଶେଯକୁ ନରମ, ସୁନ୍ଦର ଓ ଆରାମଦାୟକ ରଖନ୍ତୁ, ଯଦ୍ୱାରା ସେଥିରେ ଗଡ଼ୁ ଗଡ଼ୁ ଆପଣ ଦିନଯାକର ଥକା ଭୁଲିଯିବେ ଓ ସୁନ୍ଦର, ଶାନ୍ତ, କୁଲ୍ ଆଣ୍ଡ କାମ୍ ନିଦରେ ହଜିଯିବେ। ତକିଆ ଆଉ ବେଡ଼ସିଟ୍ର ରଙ୍ଗକୁ ମଧ୍ୟ ଲାଇଟ୍, କୁଲ୍ ଆଉ ସୁଦିଂ ରଖନ୍ତୁ। ଏଇ କେତୋଟି କଥାକୁ ଅନୁକରଣ କଲେ ନିଦ ଗଭୀର, ସ୍ୱପ୍ନରହିତ ଓ ସୁନ୍ଦର ହୁଏ। କଥାଗୁଡ଼ିକ ଯଦି ମନକୁ ପାଇଲା, ଲାଇକ୍ ଓ ସେୟାର କରିବେ। ନିଜ ମତାମତକୁ କମେଣ୍ଟରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।